ସୂର୍ଯ୍ୟ ବହୁତ ତେଜ ରୂପେ ଆକାଶରେ ଜଳୁଥିଲା। ଏକ ଶାନ୍ତ ଏବଂ ଅପୂର୍ବ ସମୁଦ୍ରତଟରେ ଗୋଟିଏ ଛୋଟ କଇଁଛ ଜନ୍ମ ନେଲା। ଏହାର ନାମ ଥିଲା ଗେଲୁ। ତାର ପ୍ରଥମ କାର୍ଯ୍ୟ ଥିଲା ସମୁଦ୍ର ଭିତରେ ପ୍ରବେଶ କରିବା। ଗେଲୁ ଏମିତି ଏକ କଇଁଛ ଥିଲା ଯେଉଁଠି ବହୁତ ଚାଲାକ ଏବଂ ସାହସୀ ଥିଲା। ସେ ସମୁଦ୍ର ଦେଖିବାକୁ ଅତ୍ୟନ୍ତ ଉତ୍ସୁକ ଥିଲା। ସେ ଏକ ଦିନ ସମୁଦ୍ର ଭିତରକୁ ଯିବା ପାଇଁ ନିଷ୍ପତ୍ତି ନେଲା। ଏକ ଦିନ ସେ ଗଭୀର ସମୁଦ୍ରରେ ପହଞ୍ଚିଲା। ସେଠି ବଡ଼ ବଡ଼ ମାଛ ଏବଂ ଶତ୍ରୁମାନେ ଅଛନ୍ତି। ଏକ ବଡ଼ ସାର୍କ ଗେଲୁକୁ ଦେଖିଲା ଏବଂ ଭାବିଲା ଏକ ସହଜ ଶିକାର ମିଳିଗଲା। ଗେଲୁ ଆତଙ୍କିତ ହୋଇଗଲା, କିନ୍ତୁ ଏହା ବୁଝିଗଲା ଯେ ଏଠି ଡରିଲେ ଏହାର ଜୀବନ ଅସମ୍ଭବ। ଏଥିପାଇଁ ସେ ତୁରନ୍ତ ଏକ ଚତୁର ଯୋଜନା ଭାବିଲା। ସେ ନିଜ ଗତିକୁ ବଦଳାଇ ଏକ ଅନ୍ୟ ଦିଗରେ ଚାଲିଗଲା ଏବଂ ସମୁଦ୍ର ତଳେ ଲୁଚିଗଲା। ସାର୍କ ଗେଲୁକୁ ଦେଖିପାରିଲା ନାହିଁ ଏବଂ ସେ ଅନ୍ୟ ଦିଗରେ ଚାଲିଗଲା। ଗେଲୁ ଜାଣିଲେ ଯେ ଏଠି ବହୁତ ବିପଦ ଅଛି, ଆଉ ଏ ବିପଦରେ ମତେ କିଏ ରକ୍ଷା କରିପାରିବ? ପୁଣି ସେ ବୁଲିବାକୁ ଚାଲିଲା। ଗେଲୁ ବୁଲି ବୁଲି ଆଉ ଅନେକ ସ୍ଥାନ ଦେଖିଲା। ଏହି ଯାତ୍ରାରେ ସେ ଏକ ବଡ଼ ଡଲଫିନ୍କୁ ଦେଖିଲା। ଗୋଲୁ ତାକୁ ମିତ୍ର କରିଦେଲା। ଡ଼ଲଫିନ୍ ଗୋଲୁକୁ ସମୁଦ୍ରର ଅନେକ ରହସ୍ୟ ବତାଇଲା। ଡ଼ଲଫିନ୍ କହିଲା, ଜୀବନ କେବେ ବି ସହଜ ନୁହେଁ, ସବୁବେଳେ ନୂଆ ଅଭିଜ୍ଞତା ଆସିବ। କିନ୍ତୁ ଯଦି ଆମେ ଆତ୍ମବିଶ୍ୱାସ ଏବଂ ଦୃଢ଼ତା ରଖିବା, ତେବେ ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ଏହି ଭାବରେ ଗେଲୁ ନୂଆ ଅନୁଭବ ଓ ଶିକ୍ଷା ସହିତ ଜୀବନର ଯାତ୍ରା ଚାଲୁ ରଖିଲା। ଏହା ଜାଣିଲା ଯେ ଧୈର୍ଯ୍ୟ ଏବଂ ସାହସ ଜୀବନର ସଫଳତାର ମୂଳ ମନ୍ତ୍ର। ଏହି କାହାଣୀ ଆମକୁ ଏହା ଶିଖାଏ ଯେ ଯଦି ଆମେ ନିଜର ଲକ୍ଷ୍ୟ ଦୃଢ଼ ରଖିବା ଏବଂ ଧୈର୍ଯ୍ୟ ଧରିବା, ତେବେ ଯେକୌଣସି ବିପଦରୁ ଆମେ ସୁରକ୍ଷିତ ରହିପାରିବା।
Thanks for watching.